ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କଟକ ଖବର। ୧୪ ବର୍ଷର ନାବାଳିକା କଟକରୁ ନିଖୋଜ। ଏହି ଫଟୋଟି ହେଉଛି ୧୪ ବର୍ଷର ନାବାଳିକା ରେମାତୁନ ଖାତୁନଙ୍କର। ଗତ 11/3/2021ରୁ ଦୀର୍ଘ ୮ ଦିନ ହେବ କେଉଁଆଡ଼େ ଚାଲିଯାଇଥିବା କଟକ ଓଡ଼ିଆ ବଜାରରେ ଭଡ଼ା ଘରେ ରହୁଥିବା ଶେଖ୍ ଜାହାଙ୍ଗୀରଙ୍କ ପତ୍ନୀ ଏବଂ ରେମାତୁନ ଖାତୁନଙ୍କ ମା ରହିମ ବିବି ଦରଗା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ନାବାଳିକାଟି ହଜିବା ବା କେଉଁଆଡ଼େ ନିଖୋଜ ହେବା, ତାଙ୍କୁ କିଏ ଦୁର୍ବୃତ୍ତ ନେଇଯାଇ ରଖିଥିବା ଖବର ଏଥିମଧ୍ୟରେ ଦୀର୍ଘ ୮ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ନ ଲାଗିବା ବଡ଼ ଦୁଃଖ ଆଉ ପରିତାପର ବିଷୟ ନିଶ୍ଚିତ। ଝିଅ ନମ୍ବରରୁ ମା ପାଖକୁ ଏକ ଅଜଣା ନମ୍ବରରୁ କଲ୍ ଆସିବା ଏବଂ ଫୋନ୍ କଲ୍ ମାଧ୍ୟମରେ ଝିଅକୁ ନିଖୋଜ ପାଇଁ ଧମକ ଆସିବା ଏବଂ ଉକ୍ତ ନାବାଳିକାର ଜୀବନ ପ୍ରତି ବିପଦ ଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବଂ ଉକ୍ତ ଫୋନ୍ ନମ୍ବରଟି ଜୟପୁରର ବୋଲି ଉକ୍ତ ଟେଲିଫୋନ୍ କରିଥିବା ଯୁବକ ଜଣକ କହିବା ପରେ ମଧ୍ୟ ଦରଗା ବଜାର ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍ ବସି ରହିବା ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଏକ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖାଯାଉ କେବେ ପୋଲିସ ଉକ୍ତ ନାପତା ନାବାଳିକାକୁ ଖୋଜି ବାହାର କରୁଛି ଏବଂ କେବେ ଜଣେ ପର ଘରେ ବାସନ ମାଜି ନିଜ ପିଲା ଛୁଆଙ୍କ ଭୋକିଲା ମୁହଁରେ ମୁଠେ ଦାନା ଦେଉଥିବା ବିଚରା ଗରିବ ଅସହାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ନିରୀହ ମାଟି ପାଖକୁ ତାର ଛୁଆକୁ ପୋଲିସ ଫେରାଇ ଦେଉଛି, ଯାହା ଖାଲି ବାକି ରହିଲା ଦେଖିବା ପାଇଁ। କଟକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।